ନମସ୍କାର, ଆପଣମାନଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଆନନ୍ଦୀ କିଚେନରେ ଟେଷ୍ଟି ଟେଷ୍ଟି ଘୁଗୁନିର ରେସିପି ରହିଛି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏ ଘୁଗୁନିକୁ ବନେଇବା ବି ବହୁତ ଇଜି ଆଉ ଖାଇବା ବି ବହୁତ ଟେଷ୍ଟି, ଯାହାକି ଆଜି ମୁଁ ଦୋକାନ ଟାଇପ୍ର ଘୁଗୁନି ବନେଇଛି। ଚାଲନ୍ତୁ ଦେଖିନେବା ଆର ପ୍ରିପାରେସନ୍। ଏଠି ମୁଁ କିଛି ମଟରକୁ, ଗୋଟେ କପ୍ ମଟରକୁ 4ରୁ 5 ଘଣ୍ଟା ଭଲ ଭାବରେ ଭିଜେଇ ନେଇଛି। ତାପରେ ଆକୁ ଗୋଟେ ପ୍ରେସର କୁକର୍ରେ ଭିଜା ମଟରକୁ ଦେଇଦେବା। ଆଉ ଏଥିରେ ମୁଁ 2ଟି ଆଳୁ ଦେଇଛି, ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ବି ମଟରରେ ବନେଇ ପାରିବେ, କିନ୍ତୁ ଆଳୁ ଦେଲା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା ଆଉ ଏଥିରେ ସାମାନ୍ୟ ଟିକେ ଲୁଣ ଦେବା, ଆଉ ବେଶୀ ନୁହଁ, ସାମାନ୍ୟ ଲୁଣ ଦେବା। ଆଉ ଆକୁ ହାଇ ଫ୍ଲେମ୍ରେ 4ରୁ 5ଟି ସିଟି ଦେଇଦେବା, ଯାହାକି ଭଲ ଭାବରେ ସିଝିଯିବ। ଇଏ ତ ସିଟି ପାଇଁ ମୁଁ ରଖିଦେଇଛି। ଚାଲନ୍ତୁ ଏବେ ମସଲା ଦେଖିନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଭଲ ଭାବରେ କାଟି ନେଇଛି। ଆଉ ଏଠାରେ ମୁଁ କିଛି ଜିରା, ଟମାଟର ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି, ଆଉ ଅଦା, ରସୁଣ, ଆଉ ଏଠି କିଛି ଡାଲଚିନି ମୁଁ ନେଇଛି। ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପ୍ଲେନ୍ କରିକି ଏକ ସୁନ୍ଦର ପେଷ୍ଟ ବନେଇଦେବା। ଆପଣମାନେ ଦେଖନ୍ତୁ କେତେ ପ୍ଲେନ୍ ହେଇକି ମୁଁ ପେଷ୍ଟ ବନେଇଛି। ଏଠାରେ ଦେଖନ୍ତୁ, ସିଟି ତ ଲାଗିଗଲାଣି। ଚାଲନ୍ତୁ ଆମେ ଦେଖିବା କଭର୍ ଖୋଲିକି କେମିତି ହେଇଛି। କଭର୍ ଖୋଲୁଛି, ଦେଖନ୍ତୁ, ବା କେତେ ସୁନ୍ଦର ଭାବରେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ସିଝେଇବେ, କାରଣ ଘୁଗୁନିରେ ମଟରଟା ଟିକେ ବେଶୀ ସିଝିବାକୁ ପଡ଼ିଥାଏ। ଦେଖନ୍ତୁ, ଇଏ ତ ପରଫେକ୍ଟ ସିଝି ଯାଇଛି। ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ଏଥିରେ ମୁଁ କିଛି 4ରୁ 5 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟି ଗରମ ହେଲା ପରେ ଏଥିରେ କିଛି ଜିରା ମୁଁ ଫୁଟେଇବା ପାଇଁ ଦେଇଛି। ଜିରାଟିଏ ଭଲ ଭାବରେ ଫୁଟି ଆସିଲେ ଏଥିରେ ରଖିଥିବା ପିଆଜକୁ ଦେଇଦେବା, ଆଉ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆଉ କିଛି ତେଜପତ୍ର ଦେଇଦେବା। ତାପରେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଆପଣମାନଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ପାଉଡ଼ର, ଆଉ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ମନେ ରଖନ୍ତୁ, ମଟର ସିଝେଇଲା ବେଳେ ବି ଆମେ କିଛି ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଲୁଣ ଦେଖିକି ଦେବେ, ନହେଲେ ତ ତରକାରୀ ଲୁଣିଆ ହେଇଯାଇପାରେ। ଦେଖନ୍ତୁ, ଏହିପରି ଭାବରେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବେଠୁ ଆସିଗଲାଣି। ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଇଏ ତ ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ସିଝେଇକି ରଖିଥିବା ମଟରକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଇ ମଟରକୁ ଦେଇଦେବା, ଦେଇକି ଆକୁ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଯେଉଁ ଆଳୁକୁ ମୁଁ ବଏଲ୍ କରି ରଖିଥିଲି, ସେ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ସେ ଆଳୁକୁ ଏଥିରେ ଦେଇ ଆକୁ ଭଲ ଭାବରେ କଷି ନେବା। ତାପରେ ୟାକୁ ଟିକେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। କଷିଲା ପରେ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଘୁଗୁନି ତ ଟିକେ ପାଣି ରହିବ, ହାଲକା ହାଲକା ପାଣି ରହିଲେ ବହୁତ ଭଲ ଲାଗିଥାଏ। ଆପଣଙ୍କ ଚଏସ୍, ଆପଣ ହାଲକା ହାଲକା ପାଣି ରଖିପାରନ୍ତି, ନହେଲେ ତାକୁ ଶୁଖା ବିକା କରିପାରନ୍ତି, କିନ୍ତୁ ପାଣି ଟିକେ ହାଲକା ହାଲକା ଦେଲେ ଆପଣ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍, ତେଲ ବି ଛାଡ଼ି ଆସିଲାଣି, କଲର୍ ବି କେତେ ସୁନ୍ଦର ଦିଶିଲାଣି। ଏହି ସମୟରେ ରଖିଥିବା କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଦେଇକି ଆକୁ ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, ଆଜିର ତ ଘୁଗୁନି ରେସିପି ବହୁତ ଭଲ ହେଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଏକୁ ବହୁତ ଟେଷ୍ଟି ଲାଗିବ। ଆକୁ ଆମେ ଇଟଲି, ବରା, ପିଠା ସବୁଥିରେ ଖାଇପାରିବେ। ଦେଖନ୍ତୁ, ଆପଣମାନେ ଯଦି ଟିକେ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।